Hello friends, hi, good evening, ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ welcome କରୁଛେ ମୋର୍ ଚ୍ୟାନେଲ୍ରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆର୍ ଏଇଟା ଦେଖ, ସନ୍ଧ୍ୟା ବେଲର ଭିଡ଼ିଓ, ସୋମବାର ଦିନର ସନ୍ଧ୍ୟାର ଭିଡ଼ିଓ। ମୁଇଁ ଏଇଟା ଉପରକେ ଯାଇଛେଁ, କପଡ଼ା ଶୁଖେଇଥିନି, କପଡ଼ା ଆନି ଯାଇଛେଁ। କପଡ଼ା ମାନେ ଶୁଖେଇ ଦେଇଥିନି ସକାଲରଟା, ତ ଶୁଖି ଯାଇଥିଲା ନା, ଖରାତି ଖୁବ୍ ଖରା କରିଥିଲା, ଦୁଇ ପହରେ ନି ଆନି ଯାଇନା, ହେଥିର୍ ଲାଗି। ଆରୁ ଏଇଟା ସନ୍ଧ୍ୟା ହେଲା ଆନିଗନି। ସନ୍ଧ୍ୟା ବେଲେ 4 ବାଜିଥିଲା, ଟିକେ ବାଦଲିଆ ପାଗ ବି କଲା ଯେ ଗନି ଆର କପଡ଼ା ଲତା ବେଟି ଆନି। ବାବୁ ବି ଯାଇଥିଲା, ତ ବାବୁକେ କପଡ଼ା ଲତା ଦେଇଦେନି। ତାରପରେ ମୁଇଁ ସେ ଗହମ ଆର ମସଲା ମାନେ ଶୁଖେଇଥିନି, ହେଟା ମାନେ ବେଟି ଆନମି। ବାବୁକେ ଦେନି କପଡ଼ା ଲତା ଆର୍ କହିନି ଟପ୍ ଗୋଟେ ଆନିକରି ଆସିବୁ ଯେ ସବୁ ଗହମ ମସଲା ମାନେ ବେଟି ନେମୁ ବୋଲି। ଆର୍ କେତେ ଦିନ ଗହମକେ ମସଲାକେ ଶୁଖଉଛେଁ ନେମେ ବୋଲିକରି ରୁଚେଇ ହେଲେ ମାନେ ନେଇ ନେବାର୍ ନା। ହେଦିନେ ବି ଶୁଖେଇ ଦେଇଥିନି ସୋମବାର ଦିନେ, ନେଇନି। ମଙ୍ଗଳବାର ଦିନେ ନେମି ବେନେ ମଙ୍ଗଳବାର ଦିନେ ବି ନେଇନି, ଭୁଲି ଯାଉଛନ୍। ସନ୍ଧ୍ୟା 5 ବାଜିଲେ ଆମର ଇନେ ଜୁନାଗଡ଼ ବନ୍ଦ କରିଦଉଛେ ମାର୍କେଟ, ତ ସନ୍ଧ୍ୟା ବେଲେ ସୋର୍ କରୁଛନ୍ 5 ବାଜିଲେ, ତ ହେଥିର୍ଲାଗି ନି ନେଇ ପାରବାର୍ ନା। ଆର୍ ଏଇଟା ଟାଙ୍ଗରି ମୁଡ଼ି ଟପ୍ ଧରିକରି ଆସ୍ନେ। ତାର୍ପରେ କିନି ମୁଇଁ ଏବେ ସବୁକେ ବେଟି ବୁଟା ନେମି। ଆର୍ ପବନ ଖୁବ୍ ବଢ଼ିଆ ପବନ ଆସିଥିଲା ପୁରା ଉପରେ, ଖୁବ୍ ସୁନ୍ଦର ପବନ ଆସ୍ସି, ଗଛ ମାନେ ଅଛେ ତ ବଢ଼ିଆ ଲାଗ୍ସି। ଯେନ୍ ଦିନେ ଗରମ ଲାଗୁଥିବା ବୋଲିକିନି ଉପରକେ ଯିବ ବୋଲେ ଖୁବ୍ ଭଲ୍ ଲାଗ୍ସି। ଗରମ ଖୁବ୍ ଲାଗୁଥିଲା ତ ଗନିଆ ଛନେବା ଥେବିଥିନି ହେଥିର୍ ଲାଗି। ଆର୍ ଏଇନେ ଦେଖ, ସେ ଶୁଖେଇଥିନି ଗହମ ମାନେ ମସଲା ମାନେ ସବୁଥିକିନି ଲିମ୍ ପତର୍ ମାନେ ପଡ଼ି ଯାଇଥିଲା। ଲିମ୍ ଗଛ ଗୋଟେ ପାଖେ ଅଛେ, ତ ଲିମ୍ ପତର୍ ମାନେ ଉଡ଼େଇ ଆନ୍ସି ଆର ପଡ଼ି ଯାଇଥିସି ଯେନ୍ଟା ଟିକେ ଶୁଖେଇଥିବ ବୋଲେ। ଆର୍ ଶୁଖାବାରଟା ଆମର ଉପରେ ଟିକେ ମୁସ୍କିଲ୍ ହେଇଯାଏସି। ପାରା ମାନେ ଅଛନ୍, ପାରା ମାନେ ଦେଖିଲେ କିନି ଯେନ୍ଟା ଶୁଖେଇଥିବ ବୋଲେ ଆସିଲେ ପୁରା ସବୁକେ କେଚକେଚା କରିଦେସନ୍, ଖେଇ ଦେସନ୍। ହେଥିଲାଗି ଆମେ ଯେବେ ବି ଯେନ୍ଟା ଶୁଖାଲେ ଉପରେ କିନି ପାରା ମାନକେ ଲୁକେଇ କରି ନେସୁଁ, କପଡ଼ା ମନ୍ତି ଢାବି ଢୁବା କରି ନେସୁଁ ଆରୁ ଶୁଖେଇ ଦେସୁଁ ଆର୍ କବାଟ ବନ୍ଦ କରିଦେସୁଁ ଉପରଟା, ତ ଶୁଖେଇ ହେସି। ଆର୍ ଏମିତି ଖୋଲା କରିଦେଇଥିବ ଆର୍ ପାରା ମାନେ ଦେଖିନେ ବେଲେ କିନି ସବୁକେ ଖେଇ ଦେସନ୍ ଆର୍ କେଚକେଚା କରିଦେସନ୍। ହେଥିର୍ଲାଗି କିନି ଢାବି ଢୁବା କରି କପଡ଼ା ମନ୍ତି ନେସୁଁ ଯେବେ ବି ଯେନ୍ଟା ଶୁଖାଲେ ଆର୍ କବାଟ ଦେଇ ଦେଇଥିସୁଁ, ନି ହେଲେ ପୁରା ମଇଲା କରିଦେସନ୍ ନା। ଏନେ ଦେଖ, ଟାଙ୍ଗରି ମୁଡ଼ି ବି ଆସିଥିନେ ଆରୁ ବେଟି ଲାଗୁଛନ୍ ସବୁ। ଜିରା ଧନିଆ ମସଲା ନି କର ବେଲାକେ ବି ବେଟି ବୁଟା ଲାଗୁଛନ୍। ଏବେ ମସଲା ମାନକେ ଗହମକେ ବେଟି ନେମି ଆର୍ ଘରକେ ଯିବି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆର୍ ଏଇଟା ସନ୍ଧ୍ୟା ହେଇଗଲା ନା, ସନ୍ଧ୍ୟାର 5 ବାଜିଲା ନା। ମୁଇଁ ଭିଡ଼ିଓ ଗୋଟେ ଏବେ ଅପଲୋଡ଼ କନି, ଯେନ୍ ଭିଡ଼ିଓ ଆଜି ଗଲା। ଆଜି ବେଲେ ଆଜି ବାରଟା ହଉଛେ ସୋମବାର। ସୋମବାର ଦିନେ ଯେନ୍ ଭିଡ଼ିଓ ଅପଲୋଡ଼ କନି, ସକାଳର ଭିଡ଼ିଓ ବନେଇଥିନି, ସେ ଭିଡ଼ିଓ ଅପଲୋଡ଼ କନି ଏବେ। ଆର୍ ଏବେ ଆର୍ ସନ୍ଧ୍ୟାର ଆର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛେଁ, ସୁଟ୍ କରୁଛେଁ। ଭିଡ଼ିଓ ବନି ନା, ତ କାଲକେ ଦେବାର୍ ଲାଗି ଆଜି ଭିଡ଼ିଓ ଟିକେ ବନେଇ ଦେସି ବେନି। ଆର ଖରା ଏଜ୍ ଖୁବ୍ ଜୋରସେ ଖରା କରୁଛେ। ହେତ୍କି ଦିନ ବର୍ଷା ହେଲା, ଗୋଟେ ଦିନର ଖରା ତିକିନି ରହି ନି ହେବାରେ, ଯେନ୍ତା ଗରମ ଲାଗୁଛେ ଯେ। ଖରା କେତେ ଅଛି, 5 ବାଜିଲା ନା, କେତେ ଖରା କରିଛେ। ଆର ଏବର କାମ କବାର୍ କିଛି ନି କରବାର୍ ତା, ଖାଲି ସେ କପଡ଼ା ଲତା ମାନେ ଶୁଖା ହେଇଥିଲା, ସେଟା ବେଟି ବୁଟା ଆନନି। ଆର୍ ଏବେ ବେର୍ ବାଟେ ଟିକେ ଯିମି। ବେର୍ ବାଟେ ଆମର ବେର୍ ତି କେଁ କେଁଟା ରୋପୁଛନ୍, ତ ମୁଇଁ ଟିକେ ଯାଉଛେଁ ଦେଖି କେଁ କେଁଟା ରୋପୁଛନ୍ ଯେ, ଆର୍ ଆପଣମାନକେ ବି ଦେଖାମି। ତ ଚାଲ ରନ୍ଧା ଘର ବୋଲଛେଁ, ବେର୍ ଆଡ଼େ ଯିମୁ। ଆର୍ ମୋର୍ ନନୁକେ ଦେଖ, ଏନେ ଶୋଇ ଦେଇଛେ, ନି ଉଠବାର୍ ତା। ତ ଏବେ ମୁଇଁ ବେର୍ ଆଡ଼େ ଯିମି ଆର୍ ନନୁ କିନି ଖୁବ୍ ବେଲ୍ ଶୋଇ ଦେସି। ଯେନ୍ ଦିନେ ଶୋଇବା ବେଲେ ପୁରା ନି କହ, 5:30 6 ବଜା ତକ୍ ବି ଶୋଇ ଦେସି। ତ ଚାଲ ଯିମୁ ବେର୍ ବାଟେ, କାଁ କାଣା ରୋପୁଛନ୍ ଯେ ଦେଖମୁ। ଏନେ ଦେଖ, ଏଇଟା ଅଜିତ ଆର୍ ନାନା ଜଗଉଛନ୍। ଖାଲି ବରବଟି ଆନଲ ନା କେଁ? ଜଲସେମି ଦିରେ ଆନିଥି ତକନି, ଜଲସେମି ଦିରେ ଅଛି। ଆର୍ ଭେଣ୍ଡି କିନଲ? ତେନେ ପାରେ କେନ୍ତା ହେଇଛେ ଯେ? ସୁନ୍ଦର ହେଇଛେ କି? କି ଜାନେ, ମୁଇଁ ନି ଦେଖବାର୍ ନା ହେନ୍ତା ହେଲେ। ହଏ। କାଁଖେର୍ ରଖିଛ? ଇ ବାଟେ ଜନା ଦେବ, ଇ ବାଟେ।
ତାରପରେ ଦେଖ, ଇଟା ବେର୍ ଆଡ଼େ ଭାଗି ଯାଇଥିନି, ବେର୍ ଆଡ଼େ ଯାଇଥିନି ଆର୍ ଇଟା ଜଗଉଛନ୍ କାହିଁକି ଏଟା ମାନେ ସେ ଭେଣ୍ଡି, ବରବଟି, ଜଲସେମି, ତାରପରେ କାଖେର୍ ସବୁ ଜଗାବାର୍ ଲାଗି ଇଟା ମେଟ୍ କୁଡ଼ୁଛନ୍। ଆର ଟିକେ ତସି ଦେଇଥିଲେ ଭଲ୍ ହେଇଥିତା। ନୂଆ ମେଟ୍ ପକା ହେଇଛେ ଆମର୍ ବେର୍ତି, ମାତର୍ କିନି ତସବାର୍ ଲୋକ୍ ନି ମିଲନେ। ଦୁଇ ତିନ୍ ଲୋକକେ କହିନେ ତସବାର୍ ଲାଗି, ହେଲେ ଲୋକ୍ ନି ମିଲଲାକେ କୋଡ଼ି କୋଡ଼ି ଜଗଉଛନ୍ ନା। ତସି ଦେଲେ ମେଟ୍ ଟିକେ କିନି ହାଲକା ହେସି। ତ ହେନ୍ତି କୋଡ଼ି ଦଉଛନ୍ ନା, ନି ମିଲଲା କି କିଏ ବି ନି ତସି ଦେଲାକେ। ଆର୍ ଏଇ ବର୍ଷ ନୂଆ ମେଟ୍ ପକେଇଛନ୍। ଆମର୍ ବେର୍ତି ଟିକେ ଭଲ୍ କରି ଚାଷ୍ ନି ହୁଏ, ଟିକେ ସେ ଦରଲି ଜାଗା ଏ, ଟିକେ ଭଲ୍ ନି ହୁଏ ଚାଷ୍, ତ ହେଥିର୍ଲାଗି ମେଟ୍ ପକେଇଛନ୍ ଇ ବର୍ଷ। କେନ୍ତା ହେବା ଯେ କିଏ ଦେଖିଛେ। ଆର୍ ଏଇଟା ଦେଖ, ଆମର୍ ଗଛ୍ ମାନେ, ଆପଣମାନକେ ତ ଆଗର୍ନୁ ଦେଖେଇଥିନି ଗଛ୍ ମାନେ। ଅମୃତମଣ୍ଡା ଦେଖ, ଏବେ ଅମୃତମଣ୍ଡା ସବୁ ସରି ଯାଇଥିଲା, ଖୁବ୍ ଦିନ ଅମୃତମଣ୍ଡା ନି ଖାଇବାର୍ ନା। ଆର୍ ଏବେ ଆର୍ ଥରେ ସୁତି ମାନେ ହେଇଛେ ଅମୃତମଣ୍ଡା। ଗଲା ବର୍ଷ ଖୁବ୍ ଖେନୁ ପୁରା ନି କହ, ପାଚଲାଟା କଞ୍ଚାଟା ଯେତେ ଖେଇଛୁଁ ଯେ ଅମୃତମଣ୍ଡା। ତାରପରେ ଦେଖ, ଏଇଟା ଘରକେ ଆସ୍ନି, ଲେଟ୍ ହେଇଯାଇଥିଲା ନା। ଘରକେ ଆସ୍ନି ଯେ ବେଲେ ଏଇଟା 5:30 ଆଡ଼କେ ହେଇଥିଲା ନା। ଘର ଘୁରା ବଣ୍ଡାନି, ବେଡ଼ରୁମ୍ ଆର୍ ଗନି ରନ୍ଧା ଘରକେ 5:30 ହେଇଯାଇଥିଲା ନା। ଆର ରନ୍ଧା ଘର ବଣ୍ଡେ ବୁଣ୍ଡା ଦଉଛେଁ, ଏବେ ରନ୍ଧା ବଢ଼ା କର୍ମି। ଟିକେ ଲେଟ୍ ହେଇଯାଇଥିଲା ନା। ଆମର୍ ଚମ୍ପା ରାନ୍ଧଲେ କିନି ଜଲ୍ଦି ରାନ୍ଧି ଦେସନ୍, 5 ବଜେ ରନ୍ଧା ତାଙ୍କର୍ ସରି ଯାଇଥିସି ନା। ଯେନ୍ ଦିନେ ମୁଇଁ ରାନ୍ଧମି ବେଲେ କିନି 5 ବଜେ, 5:30 ବଜେ, 6 ବଜେ ଏମିତି ଷ୍ଟାର୍ଟ କର୍ସି ରନ୍ଧା ବଢ଼ା। ତାରପରେ ଏଇନେ ଦେଖ, ଦେଲ୍ ପେନ୍ ଟିକେ ବସେଇ ଦଉଛେଁ। ଫାଷ୍ଟ ଦେଲ୍ ପେନ୍ ଟିକେ ବସେଇଦେମି, ଦେଲ୍ ଟିକେ ଲଗେଇଦେମି। ଆର ତାରପରେ ଦେଲ୍କେ ଉତରେଇ ଦେନି, ନି ହେଇଥିତା ଦେଲ୍, ଏଇଟା ଏଇଠି ଗ୍ୟାସ୍ ଥି ବସେଇଦେମି ବେନି। ଆର ଦେଲ୍କେ ଉତରେଇ ଦେନି, ତାରପରେ ଭାତ ପେନ୍ ବସେଇଦେନି ଅନ୍ଧନ୍। ଆର୍ ଏବେ ବେଡ଼ରୁମ୍କେ ଗନି, ଆର ସେ ଧୋଇଥିଲା କପଡ଼ା ଲତାକେ ରଖିଦେମି। କପଡ଼ା ଲତା ସୋଫାତି ସବୁ ପଡ଼ିଛେ, ତ ସାଇଜ୍ କରି ରଖିଦେମି। ଆର କପଡ଼ା ଲତା ଆମ ଘରର୍ ଧୋଇବାଟା କିନି ସବୁଦିନ, ଗୋଟେ ଦିନ ନି ଧୋଇଲା ବେଲେ ନି ଚଲେ କପଡ଼ା, ହେନ୍ତି ଭଲିଆ ହେଇଯାଉଛେ। ଯେତେ ଯେତେ କପଡ଼ା ବାହାରୁଛେ ଯେ ନି କହନା। ଆର ଏଇଟା ଦେଖ, କନ୍ଥଲି କୁଥଲା ସବୁ ରଖିଦିଛେଁ। କନ୍ଥଲି କୁଥଲା ରଖିଦେମି, କନ୍ଥଲି ମାନେ ସବୁ କପଡ଼ା ଲତା ଖରା ଦିନେ ବାହାର କରିଥିନୁ କନ୍ଥଲି, ଉପରକେ ଶୋଇ ଯାଉଥିନୁ ଯେତେବେଲେ, ଏବେ ରଖିଦେମି, ହେଥିଲାଗି ଧୋଇ ଧୁଆ କରି ଆନିଛେଁ। ଆର କନ୍ଥଲି ୟୁଜ୍ କରବ ବେଲେ କିନି ଧୋଇବାଟା ମୁସ୍କିଲ୍ ହେଇଯାଏସି, ଖୁବ୍ ଓଜନ ଲାଗ୍ସି ଧୋଇଲା ବେଲେ। ତ ମୁଇଁ ହେଥିଲାଗି କନ୍ଥଲି ମାନେ ୟୁଜ୍ ନି କରେ। ତ ଗୋଟେ ଦୁଇଟା ବାହାର କରିଥିନୁ, ତ ରଖିଦେମି ନାଇଁ ଏଥର ବୋଲିଛେଁ। ଆର୍ ଧୋଇ ଧୁଆ ଆନ୍ମି। ଆର୍ ଏଇଟା କପଡ଼ା ଲତା ସବକେ ରଖି ଦଉଛେଁ। ଆର ଏବେ ଭଏସ୍ ଓଭର୍ ଦେଲା ବେଲେ ନନୀ ମାନେ ଇନେ ଅଛନ୍, ତ ଟିକେ ବାହାରର୍ ସାଉଣ୍ଡ ଆସ୍ବା, ଆପଣମାନେ ଇଗ୍ନୋର କରବେ ଟିକେ। ତାରପରେ ଦେଖ, ଏନେ କପଡ଼ା ଲତା ରଖି ଦଉଛେଁ। ଆର୍ ଗରମ ନି କହନା, ଯେନ୍ତା ଲାଗୁଥିଲା ଯେ ପୁରା। ହେତ୍କି ଦିନ ବର୍ଷା ହେଲା, ଥଣ୍ଡା ଥଣ୍ଡା ଟିକେ ଲାଗ୍ଲା, ଏବେ ଗରମ ଯେନ୍ତା ଲାଗୁଛେ ଯେ ନି କହ, ପୁରା ଯେତିନି ଗରମ ନି କହ। ତାରପରେ ଦେଖ, କପଡ଼ା ଲତା ରଖିଦେନି। ଆର ନଡ଼ିଆ ହିଟେ କରିଥିନି ମନକେ, ନଡ଼ିଆ ହିଟାନୁ, ନଡ଼ିଆ ଖେନୁ, ତାରପରେ ପେନ୍ ପୁନା ପିନୁ, ନଡ଼ିଆ ପେନ୍। ବାହାର ବାଟେ ଯାଇଥିନୁ, ବେର୍ ବାଟେ ଟିକେ ବସିଥିନି। ତାରପରେ ଏଇଟା 7 ବଜା ଆଡ଼କେ ଆସ୍ନି ରନ୍ଧା ଘରକେ। ଚଉଲ୍ ଲଗା ହେଇଥିଲା, ଦେଲ୍ ବି ହେଇଥିଲା ନା, ତ ଦେଲ୍କେ ପରଜି ଦଉଛେଁ ଏନେ। ତାରପରେ ଭାତ୍କେ ଗାଲି ଦେବି, ଭାତ ବି ହେଇଯାଇଥିଲା ନା। ଆର ଲାଇଟ୍ ନେଇଥି, ତ ସବୁ ଗ୍ୟାସ୍ ଥି ରନ୍ଧା ବଢ଼ା କରିଦଉଛେଁ ନା। ଆର ଏବେ ଭାତ୍କେ ଗାଲି ଦଉଛେଁ, ଭାତ୍କେ ଗାଲି ଦେବି, ତାରପରେ ତରକାରୀ ବସେଇଦେବି। ଆର୍ ରନ୍ଧା ବଢ଼ା ଭିଡ଼ିଓ ଟିକେ ଖୁବ୍ ନି ଦେଖେଇ ନା, କେତେ ରନ୍ଧା ବଢ଼ା ଭିଡ଼ିଓ ସବୁବେଲେ ଦେଖୁଥିବେ ଆପଣମାନେ, ତ ସବୁବେଲେ ରନ୍ଧା ବଢ଼ା ଦେଖୁଛନ୍, କିଛି ବି ରେସିପି ହେଥିର୍ ଲାଗି ନି ଦେଇନା। ଆରୁ ଏଇଟା ସେ କାବୁଲି ଚନା ବୁତରେଇଥିନି ସକାଳ ବେଲେ, ଆର ଆଲୁ ଶାଗ ତରକାରୀ, କିଛି କଞ୍ଚା ଶାଗ ଡାଲି ନେଇଥି, ତ ଆଲୁ ଆର୍ କାବୁଲି ଚନାକେ ତରକାରୀ କରିଦେମି। କୁକର୍ ଥି କରିଦେମି ନା, ନି ସିଝେଇ କରି ସବୁ ମସଲା ମସଲି ଗୋଟେ ସାଙ୍ଗେ ପକେଇଦେବି। ତାରପରେ କିନି କୁକର୍ ଥି 3-4 ସିଟି ଆସ୍ବା ତକ୍ ବସେଇଦେମି ବେଲେ ହେଇଯିବା। ତାରପରେ ଦେଖ, ତରକାରୀ ବସେଇଦେନି। ଆର୍ ଏଇଟା ବେଡ଼ରୁମ୍କେ ଗନି ଆର ନଡ଼ିଆ କରୁଛେଁ। ଗରମ ଖୁବ୍ ଲାଗୁଥିଲା ରନ୍ଧା ଘରେ, ତ ବେଡ଼ରୁମ୍କେ ଗନି ଆର୍ ନଡ଼ିଆ କରୁଛେଁ, ଗ୍ରେଟର୍ ଗୋଟେ ନଡ଼ିଆ କରୁଛେଁ। ଆର ସେ ଗ୍ରାଇଣ୍ଡର୍ ଥି କର୍ମି ବୋଲିଥିନି, ଛୋଟ ଛୋଟ କରି କାଟି କରି, ତ ଗ୍ରାଇଣ୍ଡର୍ ଥି କଲେ କିନି ଟିକେ କମ୍ ହେଇଯାଏସି, ହେଥିର୍ଲାଗି ଗ୍ରେଟର୍ ଥି କରିଦଉଛେଁ। ଆର୍ ଏଇଟା ଛୋଟଟା ଗ୍ରେଟର୍, ବଡ଼୍ ଗ୍ରେଟର୍ ହେଲେ କିନି ଜଲ୍ଦି ଜଲ୍ଦି ହେଇଯାଏସି। ଛୋଟଟା ଗ୍ରେଟର୍ ତ ହେନ୍ତି ଚଲ୍ବା, ଛୋଟଟା ଗ୍ରେଟର୍ ମୋର୍ ପାଖେ ଅଛି, ତ ସବୁ ଗ୍ରେଟ୍ କରିଦେମି ନଡ଼ିଆକେ। ଆର ଭାଜି ଭୁଜା କରି ରଖିଦେଇଥିମି ନା, ଯେବେ ବି ମୁଇଁ ପିଠା ବନାଲେ କିନି ରାତିନେ ଇ କାମ୍ ମାନେ ସବୁ କରିଦେଇଥିସି, ନହେଲେ ନଡ଼ିଆ ନଡ଼ି କୁରବାରଟା ବେଲେ କିନି ସକାଲେ ଟିକେ ହେତ୍କି ଟାଇମ୍ ନି ହୁଏ ନା। ତାରପରେ ଦେଖ, ନଡ଼ିଆ କୁରି କୁରା ଦେନି। ଆର୍ ଏଇଟା ରନ୍ଧା ଘରକେ ଗନି, ଆର କିନି ନଡ଼ିଆ ଭାଜୁମି। ନଡ଼ିଆ ଭାଜବାର୍ ଲାଗି ଗୁଡ଼ ପକେଇଛେଁ।
ଗୁଡ଼୍ ତି ପେନ୍ ଟିକେ ପକେଇ ଦଉଛେଁ ଆର ଗୁଡ଼କେ ମେଲ୍ଟ ହେବାର୍ ଲାଗି ଦେବି। ଆର ମେଲ୍ଟ ହେଇଗଲେ ଗୁଡ଼ କିନି ନଡ଼ିଆ ପକାବି ଆର୍ ନଡ଼ିଆକେ ଭାଜି ଦେବି। ଆର୍ ଗୁଡ଼ ଜାଗାତି ଚିନି ଦେଲେ ବି ହେସି, ଚିନି ପକେଇ କରି ସେ ପୁର୍କେ ନଡ଼ିଆକେ ଭାଜିଲେ ବି ହେସି। ହେଲେ ଆମ ଘରେ ଗୁଡ଼ ଟିକେ ଅଧିକ ପସନ୍ଦ କରସନ୍ ପିଠାତି। ଯେବେ ବି ପୁର୍ ବନାଲେ କିନି ମୁଇଁ ଯେ ପିଠା ଲାଗି ପୁର୍ ବନାଲେ ଗୁଡ଼ ପକାସି। ପିଠା ପୁଠି କଲେ ଗୁଡ଼ ତି ଭଲ୍ ଲାଗ୍ସି ଚିନି ନୁ। ତ ମୁଇଁ ଗୁଡ଼ ଏନେ ମେଲ୍ଟ ହେଇଯାଇଥିଲା ନା, ଗୁଡ଼ ତି କରିଥିନି। ତ ଗୁଡ଼ ମେଲ୍ଟ ହେଇଗଲାକେ ଏବେ ନଡ଼ିଆ ପକେଇଦେବି ଆର୍ ନଡ଼ିଆକେ ଭାଜିଦେବି। ଆର୍ ଇଟା ଟାଇମ୍ 7:30 ଆଡ଼କେ ହେଇଯାଇଥିଲା ନା, ପୁରା ନି କହ ଗରମ ଖୁବ୍ ଲାଗୁଥିଲା। ତଥାପି ରାତିନେ ସବୁ କାମ ସରେଇ ଦେସି ନା ବେନି। ରାତିନେ କରିଦେଇଥିବ ବେଲେ ଇ କାମ ମାନେ କିନି ସକାଲେ ହେତ୍କି ହଇରାଣ ହେବାକେ ନି ପଡ଼େ ନା ପିଠା ବନାବାଟା। ଆର୍ ପିଠା ବନାବାଟା ମୁଇଁ ଟିକେ ଜଲ୍ଦି ଜଲ୍ଦି କରି ନି ପାରେ, ହେଥିର୍ଲାଗି ସବୁ ଜିନିଷ୍ ଆଗର୍ନୁ ରେଡ଼ି କରି କରି ରଖିଥିମି ବୋଲିକିନି ଜଲ୍ଦି ସରିଯାଏସି। ତାର୍ପରେ ଦେଖ, ଇଟା 9 ବଜା ଆଡ଼କେ ଆର୍ ଘରକେ ଯାଇଥିନି, କେଁ କାମ ଗୁଟେ ଥିଲା, ନନୀ ବାବୁ ପଢ଼ାପୁଢ଼ି ତାଙ୍କେ ଦେଖିନି। ତାର୍ପରେ କିନି ଆସ୍ନି ଆର ବାବୁ ଏନେ ଖୋଉଥିଲା। ତାର୍ପରେ ଆସ୍ନି ଆର ଗୋରସ୍ ଟିକେ ଥିଲା, ଗୋରସ୍କେ ବସେଇଦେନି ଇଣ୍ଡକ୍ସନ୍ ତି ଆର୍ ଛିଡ଼େଇ ଦେମି ସେ ଛେନା ବନାବାର୍ ଲାଗି। ଟିକେ ଥିଲା ତ ରହିଯାଇଥିଲା, କେଁ କର୍ମି ବେନି, ଆର୍ ଛେନା ବନେଇ ଦେସି ପିଠା କରବାର୍ ଲାଗି ବେନି, ଆର୍ ଛେନା ବନେଇ ଦଉଛେଁ। ଆର ଲେମ୍ବୁ କାଟିଥିନି ଲେମ୍ବୁ ଚିପ୍ମି ବୋଲି, ହେଲେ କିନି ଲେମ୍ବୁ ପକାବାର୍ ନି ପଡ଼ିନା, ତାର୍ ଆପେ ଆପ୍ ଗୋରସ୍ ଛିଡ଼ି ଯାଇଥିଲା। 2-3 ଦିନର୍ ଗୋରସ୍ ଥିଲା ତ ଗୋରସ୍ ଛିଡ଼ି ଯାଇଥିଲା ନା, ତାର୍ ଆପେ ଆପ୍ ଛିଡ଼ିଗଲା। ତ ଏନେ ଦେଖ, ଗୋରସ୍କେ ସେ ଛେନାକେ ବି ଭାଜି ଦଉଛେଁ ଗୁଡ଼ ପକେଇ କରି। ଆର ଏଟାକେ ଭାଜି ଭୁଜା ଦେମି, ରଖିଦେମି। ତାରପରେ ଦେଖ, ଏଇଟା ନେକ୍ସଟ ଡେ ଭିଡ଼ିଓ, ନେକ୍ସଟ ଦିନଟା ମଙ୍ଗଳବାର ଦିନର ସକାଳର ଭିଡ଼ିଓ। ମୁଇଁ ଗାଧି କରି ଆସିଥିନି ନା, ଏଇଟା 6:30 ହେଇଯାଇଥିଲି ନା। ଚା ଚୁଇ ବନେଇଦେନି, ଆସିନି ଆର୍ ରନ୍ଧା ଘରକେ। ଆର ପେନ୍ ଟିକେ ଗରମ କରିଥିନି ଡେକ୍ଚିତି, ତ ଡେକ୍ଚିର ପେନ୍କେ କରେଇତି ରୁକେଇଦେନି। ଆର ସୁଜି ଘାଣ୍ଟମି ଏବେ, ଚିନି ପକେଇଦେନି। ଆର ଏମିତି ଡେକ୍ଚିତି ଆର୍ ଟିକେ ପେନ୍ ବସେଇ ଦେଇଛେଁ, ଯଦି ଟିକେ ପେନ୍ କମ୍ ହେବା ବେଲେ କିନି ଆର୍ ପଛେ ପକାମି ବୋଲି। ତାରପରେ ଚିନି ପକେଇ ସାରିଲା ପରେ ନୁନ୍ ଟିକେ ପକେଇଦେନି। ଆର୍ ଯେ ମିଠା ଜିନିଷ୍ କିନି ନୁନ୍ ଟିକେ ପକେଇଦେବ ବେଲେ ବଢ଼ିଆ ଲାଗ୍ସି। ତ ନୁନ୍ ଟିକେ ପକେଇଦେନି। ଆର୍ ଏବେ ସୁଜିକେ ପକେଇ ଦଉଛେଁ। ସୁଜିକେ ପକେଇ କରି ଘାଣ୍ଟି ଦେବି ଛନେ। ଘାଣ୍ଟି ସାରିଲା ପରେ କିନି ଢାବି ଦେନି ଆର୍ ରଖିଦେନି ଛନେ, ନରମ ହେବା ବୋଲି, ସୁଜି ଟିକେ ଭଲ୍ କରି ସିଝବା ବୋଲି। ତାରପରେ ଖୁବ୍ ଟାଇମ୍ ନି ରଖି, ଖୁବ୍ ଟାଇମ୍ ରଖିଲେ କିନି ଥଣ୍ଡା ହେଇଗଲେ ବି ସୁଜି ଚଟକିବାକେ ଟିକେ ଟାନ୍ ହେଇଯାଏସି ସୁଜି। ତ ଟିକେ ଗରମ ଗରମ ଥିଲା ଆର୍ ଏବେ ଚଟକି ଦେବି ସୁଜିକେ। ଆର ଯଦି ସୁଜି କିନି ସୁଜି ବଢ଼ିଆ ହେଇଥିଲା, ଯଦି ସୁଜି ଟିକେ ଟାନ୍ ହେବା ବେଲେ ଗରମ ପେନ୍ ତି ଚଟକିଲେ ଭଲ୍ ହେସି। ଆର୍ ସୁଜି ନରମ ହେଇଥିବା ବେଲେ କିନି ତେଲ୍ ଟିକେ କି ଥଣ୍ଡା ପେନ୍ ତି ଟିକେ ଚଟକିଲେ, ଖୁବ୍ ନରମ ହେଇଥିବା ବେଲେ ତେଲ୍ ତି ଚଟକିଲେ ଭଲ୍ ହେସି। ଆର୍ ନର୍ମାଲ୍ ହେଇଥିଲେ କିନି ଥଣ୍ଡା ପେନ୍ ତି ଚଟକିଲେ ବି ଭଲ୍ ହେସି। ତ ମୁଇଁ ଥଣ୍ଡା ପେନ୍ ଆର୍ ତେଲ୍ ଦେଇ ଦେଇ ଚଟକିବି, ଗରମ ପେନ୍ ଦରକାର ନେଇ ହୁଏନା ମକେ। ମୁଇଁ ଯେବେ ବି ପିଠା ବନାଲେ କିନି ଗରମ ପେନ୍ ଟିକେ କରି କରି ରଖିଥିସି, ଯଦି ଟାନ୍ ହେଇଯିବା ବେଲେ ଗରମ ପେନ୍ ତି ଚଟକିମି ବୋଲି। ହେଲେ ମୁଇଁ ଯେବେ ବି ପିଠା ବନାସି, ସୁଜି ଘାଣ୍ଟିଲେ କିନି ପୁରା ବଢ଼ିଆ ପାଗ ହେସି, ନରମ ହେସି, ବଢ଼ିଆ ହେସି। ତ ଏନେ ଦେଖ, ଏବେ ସୁଜିକେ ଚଟକିମି। ଆର୍ ଏନେ ନହ୍ନୁ ଥିଲା, ନହ୍ନୁ ସେ ଯୋଗ ବିଯୋଗ ମାନେ କରୁଥିଲା। ବାବୁଟା ବାବୁ ଯୋଗ ବିଯୋଗ କର୍ସି ତ ଶୁନ୍ସି ଆର୍ କିନି ସେ ବି ଯୋଗ ବିଯୋଗ କରୁଥିଲା। ତ ମୁଇଁ ହସୁଥିନି ଆର୍ ମୁଇଁ ପଚରଉଥିନି ତାକେ, ହାତ ମାନେ ଆଙ୍ଗ୍ଠି ମାନେ ଦେଖେଇ କରି, ଏଇଟା କେତେଟା, ଇଥିନ ଏତ୍କି ଗଲେ କେତେ ହେବା, ହେନ୍ତି ବୋଲି ତ ସେ କହୁଥିଲା। ତ ତାକେ ଟିକେ ଟିକେ ହେନ୍ତି ଶିଖେଇ ଦଉଥିନି। ଆର୍ ମୁଇଁ ଏନେ ପିଠା ବି ବନେଇ ନଥିନି, ଅଧା ଚଟକି ଦେନି ସୁଜିକେ ଆର ଅଧା ରଖିଦେଇଥିନି, ଆର ବନେଇ ଦଉଛେଁ ଅଧାକେ। ଆଘେ ବନେଇଦେବି ଅଧା, ତାର୍ ପରେ କିନି ଆର୍ ଅଧାକେ ବନାବି। ବାବୁ ନନି ଖେଇକରି ଟିଉସନ୍ ଯିବାର୍ ଲାଗି ଯାଇଥିନେ ନା ଏଇଟା। ତାର୍ ପରେ ଆର୍ ଛାନୁଛେଁ ଦେଖ। ଆରୁ ମୁଇଁ ଖୁରି ଗୁଟେ ଥି ଛାନି ଦେସି ନା, ଯେବେ ଯେଟା ବନାଲେ ଖୁରି ଗୁଟେ ଅଛି ତ ଛାନି ଦେସି। ସବୁ ପିଠା ବନେଇ ଦେଇ ସାରିଥିନି ନା। ଆରୁ ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଏ ଭିଡ଼ିଓ 2 ଦିନର ଭିଡ଼ିଓ ଥିଲା, ସକାଳ ସୋମବାର ଦିନର ସନ୍ଧ୍ୟା ବେଲର ଭିଡ଼ିଓ ଟିକେ ଥିଲା, ମଙ୍ଗଳବାର ଦିନର ସକାଳର ଭିଡ଼ିଓ ଥିଲା। ତ ଭିଡ଼ିଓକେ ଆର୍ କଣ୍ଟିନ୍ୟୁ ନି କରେ ନା, ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛେ ବେଲେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରଖୁଛେଁ।